କୋଟିଆ ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ମାମଲା ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। କୋଟିଆରେ ଆନ୍ଧ୍ର ପକ୍ଷରୁ ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗରେ ଓଡ଼ିଶା ସରକାର ସର୍ବୋଚ୍ଚ ନ୍ୟାୟାଳୟରେ ଏହି ମାମଲା ଦାୟର କରିଛନ୍ତି। ଏହାକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ଆଜି ଶୁଣାଣି ପାଇଁ କୋର୍ଟ ଧାର୍ଯ୍ୟ କରିଥିବା ଆଇନଜୀବୀ ଶିବଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ଆଇନଜୀବୀ ଶିବଶଙ୍କର ମିଶ୍ର ଓଡ଼ିଶା ସରକାରଙ୍କ ପକ୍ଷରୁ ମାମଲା ରୁଜୁ କରିଛନ୍ତି। ଏଥିରେ ଆନ୍ଧ୍ରପ୍ରଦେଶ ମୁଖ୍ୟ ଶାସନ ସଚିବ, ବିଜୟନଗରମ ଜିଲ୍ଲାପାଳ ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆସନ୍ତା ଏବଂ 17 ତାରିଖରେ କୋଟିଆର ତିନୋଟି ଗାଁରେ ନିର୍ବାଚନ କରିବାକୁ ଆନ୍ଧ୍ର ଘୋଷଣା କରିଥିବାରୁ ତ୍ୱରିତ ଶୁଣାଣି ନେଇ ନିବେଦନ କରାଯାଇଛି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଗୁରୁତ୍ୱପୂର୍ଣ୍ଣ କୋଟିଆ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିବେ ଏବଂ ଏହାରି ଉପରେ ସମସ୍ତଙ୍କର ନଜର ରହିଛି। ଆପଣଙ୍କ ପାଖରେ କ'ଣ ସୂଚନା ରହୁଛି, କେତେବେଳେ ଶୁଣାଣି ହେବ?
ଦେଖନ୍ତୁ, ଆଇଟମ ନମ୍ବର 32 ଅଛି, କୋର୍ଟ ନମ୍ବର 5ରେ ଅଛି ଏବଂ ଭର୍ଚୁଆଲ ହିୟରିଂ ହବ। ଏଟା ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କ ତରଫରୁ ଯିଏ ଆଡଭୋକେଟ ଅନ୍ ରେକର୍ଡ ଶିବଶଙ୍କର ମିଶ୍ର ଯୋଉ କଣ୍ଟେମ୍ପ୍ଟ ପିଟିସନଟି ଫାଇଲ କରିଛନ୍ତି, କାରଣ 2006ରେ ସୁପ୍ରିମକୋର୍ଟଙ୍କର ଯୋଉ ଅର୍ଡର ଥିଲା ଯେ ସ୍ଥିତାବସ୍ଥା ଜାରି ରହୁ ଏବଂ ଆପୋଷ ସମାଧାନ ମଧ୍ୟରେ ଯାହା କିଛି ବି ସମସ୍ୟା ଅଛି ତାର ସମାଧାନ ହଉ, ତାରି ଭିତରେ ଆନ୍ଧ୍ରପ୍ରଦେଶ ସରକାର ଯୋଉଭଳି ଭାବରେ ସେଠାରେ ନିର୍ବାଚନ କରାଉଛନ୍ତି, ସେଟା ନିଶ୍ଚିତ ଭାବରେ ଗୋଟେ କଣ୍ଟେମ୍ପ୍ଟ ପିଟିସନ କୁ ଡିଜର୍ଭ କରୁଛି। ସେଇ ଦୃଷ୍ଟିରୁ ଶିବଶଙ୍କର ମିଶ୍ରଙ୍କର କହିବା କଥା ଯେ ଆମେ ଆଶାବାଦୀ ଅଛୁ, ନିଶ୍ଚିତ ଭାବରେ ଆମକୁ ସଫଳତା ମିଳିବ ଏବଂ କୋର୍ଟ ଆମ କଥା ଶୁଣି ସ୍ଥିତାବସ୍ଥା ଜାରି ରଖିବାକୁ ଆଦେଶ ଦେବେ। କିନ୍ତୁ ତାପରେ ଆମେ ଦେଖିବା ଯେଉଁଭଳି ଭାବରେ ଆନ୍ଧ୍ରପ୍ରଦେଶର ଚିଫ ସେକ୍ରେଟାରୀ ହୁଅନ୍ତୁ, ବିଜୟନଗର ଡିଷ୍ଟ୍ରିକ୍ଟର କଲେକ୍ଟର ହୁଅନ୍ତୁ ବା ଯେଉଁମାନେ ସେଠିକାର ଆନ୍ଧ୍ରପ୍ରଦେଶର ନିର୍ବାଚନ କମିଶନର କିଛି ଅଫିସିଆଲ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ତାଙ୍କୁ ଯେଉଁଭଳି ଭାବରେ ପକ୍ଷଭୁକ୍ତ କରାଯାଇଛି ଏବଂ ଭିଡିଓ କନଫରେନ୍ସିଂରେ ଆଜି ଦୁଇଜଣିଆ ବେଞ୍ଚ ଖଣ୍ଡପୀଠ ଏ ମାମଲାଟିକୁ ଶୁଣାଣି କରିବେ। ଏବଂ ଯାହା ଜଣାପଡୁଛି, ଓଡ଼ିଶା ସରକାରଙ୍କ ପକ୍ଷରେ ସବୁ ସବିଶେଷ ଆମ ଓଡ଼ିଶା ସରକାରଙ୍କ ପାଖରେ ସବିଶେଷ ତଥ୍ୟ ଯୋଉ ଅଛି ଏବଂ 1968 ମସିହାର ହଉ, ଏଇ ବିବାଦଟି 1968 ମସିହାରୁ ଆରମ୍ଭ ହେଇଛି। 2006ରେ ସୁପ୍ରିମକୋର୍ଟ ଷ୍ଟାଟସ କୋ ଦେଲା ପରେ ବି ଯୋଉଭଳି ଭାବରେ ଆନ୍ଧ୍ରପ୍ରଦେଶ ଭାୟୋଲେସନ କରୁଛି, ଏଥିରେ ତାଙ୍କ ପାଖରେ ସେମିତି କିଛି ଦଲିଲ ନାହିଁ ଯୋଉଟା କି ସେ ତାଙ୍କର ଯୋଉ କାର୍ଯ୍ୟକଳାପଟାକୁ, ଯଦି ଆନ୍ଧ୍ର ସରକାରଙ୍କ କଥା କହିବା, ତାହେଲେ ସେ ସେଟାକୁ କୋର୍ଟ ସମ୍ମୁଖରେ ନିଜକୁ ସତ୍ୟ ସାବିତ କରିପାରିବେ। ସେଇ ଦୃଷ୍ଟିରୁ ଶିବଶଙ୍କର ମିଶ୍ରଙ୍କର ନିଶ୍ଚିତ ଭାବରେ ଆଶା।
ବିଲକୁଲ ଗୁରୁତ୍ୱପୂର୍ଣ୍ଣ କୋଟିଆ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିବେ, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।